ଭାଇ ଚିହ୍ନି ନ ପାରିଲି ଯେ ମୁହିଁ।
ରେ ଭଣ୍ଡ ପାଷାଣ୍ଡ, ଶୁଣ ମୋ ଉତ୍ତର। ପୂର୍ବରୁ ଖଲି ଭାଇ ପ୍ରାଣ ଖେଦି ତୋର ଆଜ ମୁଁ ନାରୀ ରେ ଆଗ ରାତ ଦେବି ତୋର।
ଗର୍ଜନ କରିଣ ବାଣୀ କହେରେ ସୁଗ୍ରୀବ। ଗର୍ଜନ କରିଣ ବାଣୀ କହେରେ ସୁଗ୍ରୀବ। ଆଗ ତୋର ମୁତୁ କଥା ଦେଖାଇ ରହିବ। ଆରେ ଭଣ୍ଡ ରେ, ଆରେ ଭଣ୍ଡ ବାଣୀ ରେ, ଜଗତର ପୋଛିଲାଣି।
ଆରେ ଅନୟର ନାରୀ ମୋର ପତ୍ନୀକୁ ହରିଲୁ। ରାଜ ଅଧିକାର ମୋର ଛଡ଼ାଇ ନେଲୁ ତୋର ବୀର ରେ, ଆଦାୟ କରିବି ଏହି।
ଆରେ ରାଜା ହୋଇଥିଲୁ ଖୋଜା ଖୁଆଇଲି ତୋତେ। ରାଜା ହୋଇଥିଲୁ ଖୋଜା ଖୁଆଇଲି ତୋତେ। ଆରେ ତୋତେ ମାରି ଗାଧାଇବି ତୋହର ରକତେ ମୁଁ କେହି ରେ ଆଜ ମୋର ହକୁ ତୋର।
ଆରେ ବଢି ବଢି କଥା ଆଉ କହ ନାହିଁ ବାରି। ଆରେ ବଢି ବଢି କଥା ଆଉ କହ ନାହିଁ ବାରି। ଆଜି ବେନିଗାରେ ତୋର ଦେବି ଚୁଟ ଗାଳି, ଯେଉଁ ପରି ଦଶା ରେ ଦେଇଥିଲୁ ଭୋଗି ଅବସ୍ଥା।
ଆଜି ଡାଡୁଲ ଆଉ ସାର୍ ତାଙ୍କର ଗୋଡ଼ ଦେଖନ୍ତୁ ଖରାପ ହେଇଯାଇଛି, କେତେ କଷ୍ଟରେ ଖାଉଛନ୍ତି, କେତେ କଷ୍ଟରେ। ଗୋଡ଼ ଦେଖନ୍ତୁ, ପୁରା ତାଙ୍କୁ ପ୍ରାକ୍ଟିସ୍ କରି କରି ଗୋଡ଼ ବାଡ଼େଇ ହେଇଯାଇଛି। କେମିତି ସାର୍ ହେଲା? ଟିକେ ଟିକେ ଅନୁଭବ କହିଦିଅନ୍ତୁ। ପଡ଼ି ଯାଇଛନ୍ତି ଜୋରେ ଶିଖିଲା ସମୟରେ। ଆମେ ସାଙ୍ଗ ହେଇକି ଟିକେ ଖାଇବାର ମଜା ଗୋଟେ ନୂଆ ବର୍ଷର ଫାଷ୍ଟ ବ୍ଲଗ୍ କରୁଛି।
ସରି ସରି।
ସରି ସରି। ଆମେ ଖାଇସାରିଲା ପରେ ଟିକେ କଥା ହେବା ଆଜି। ବହୁତ କଥା ହେବା। ତ ଆଜି ଡାଡୁଲଙ୍କ ବିଷୟରେ ଆମ ଆପଣ ଦୁଇ ଜଣଙ୍କୁ ଆଗ କହିଦେଉଛୁ। Happy New Year, I love you. ଯେଉଁମାନେ ବି ଆମ ଚ୍ୟାନେଲ୍, ମୋ ଚ୍ୟାନେଲରେ ଅଛନ୍ତି, ଭାଇ ଭଉଣୀମାନେ ସବୁ ଅଛନ୍ତି, ଆପଣମାନେ ଆମର ରାମ ନାଟକର ବ୍ଲଗ୍ ଗୁଡ଼ିକୁ ବହୁତ ଭଲ ପାଉଛନ୍ତି। ଏମାନେ ସବୁ ଲୁଣି ସାହି ଯାତ୍ରା ପାର୍ଟିର କଳାକାରମାନେ ସବୁ। ଯାହା ମୋତେ ଖୁସି ଲାଗୁଛି, ଏମାନେ ମୋତେ ଟିକେ ସହଯୋଗ କରୁଛନ୍ତି। ଇଏ ତାଙ୍କ ପାର୍ଟିରେ, ମାୟା ଭାଇଙ୍କ ପାର୍ଟିରେ ରାମ ହେଉଛନ୍ତି, ମୁଁ ଆମ ଗାଁରେ ରାମ ହେଉଛି। ମୋତେ କିଛି ବତଉଛନ୍ତି, ହେଲ୍ପ କରିଦେଉଛନ୍ତି, ମୋତେ ଖୁସି ଲାଗୁଛି। ଯେଉଁ ଗୀତ ମୋ ଦ୍ୱାରା ଟିକେ ହେଉନି, ମୁଁ ତାଙ୍କଠୁ ବୁଝି ଦେଉଛି, ମୋତେ ବତେଇ ଦେଉଛନ୍ତି। ସାନ ଭାଇଟେ ମୋର, କିନ୍ତୁ ମୋତେ ବହୁତ ହେଲ୍ପ କରୁଛନ୍ତି। ଏତେ ଦେଖ, କମ୍ ବୟସ କ୍ୟୁଟ୍ ଚୁଲବୁଲ ହିରୋ ଆମର, କ୍ୟୁଟ୍ ଚକୋଲେଟ୍ ହିରୋ। ମାତ୍ର 18 ବର୍ଷ ମୁଁ ଆପଣଙ୍କୁ କହିଛି। ସେତିକି ମାନେ କଳା ଅଛି, ସେମାନେ ଆଗକୁ ଯିବେ ବୋଲି ବ୍ଲେସ୍ କରନ୍ତୁ। ଆଉ ବହୁତ ଖୁସିର କଥା, ତାଙ୍କର ଏବେ ଅଛି ଗୋଟେ କମ୍ପିଟିସନ୍ ଅଛି, ସେ ଯିବେ ସବୁ କମ୍ପିଟିସନ୍, ତାଙ୍କୁ ବ୍ଲେସ୍ ଦିଅନ୍ତୁ। ତାଙ୍କ ଟିମ୍ ଯଦି ୱିନର୍ ହେଇକି ଆସୁ, ସେଇଟା ତ ବିଚାରକ ମଣ୍ଡଳୀଙ୍କ ନିର୍ଦ୍ଦେଶ ଯାହା ଥିବ, ସେ ମାର୍କିଂ ଯାହା ରହିବ, କିନ୍ତୁ ବେଷ୍ଟ ଦେବାକୁ ସେମାନେ ବି ବେଷ୍ଟ ଦେବେ। କ'ଣ କହୁଛ ଟାଟୁନି, ବେଷ୍ଟ ଦେଇପାରିବ ନା ନାହିଁ?
ଲାଗୁଛି, ବିଶ୍ୱାସ ବି ଅଛି। ଆଉ ଆପଣ ବି ଆଶୀର୍ବାଦ ଦେଲେ ଆମେ ଆହୁରି ଆଗକୁ ଯିବୁ। ଆଉ କ'ଣ କହିବି?
କହିବା କିଛି ନାହିଁ। ମୁଁ ପ୍ରଥମେ ଆଜି ଡାଡୁଲଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି। ପିଲାବେଳେ ତାଙ୍କ ଫ୍ୟାମିଲି କଥା ମୁଁ ପଚାରୁଥିଲି, କିଏ କିଏ ସବୁ ଅଛନ୍ତି ବୁଝୁଥିଲି।
ଆଉ ତଥାପି ତାଙ୍କ ମୁହଁରେ ଆଉ ଥରେ ଶୁଣିବା। ଡାଡୁଲ, ଘରେ ସବୁ କିଏ କିଏ ଅଛନ୍ତି ମୋତେ ଟିକେ?
ଘରେ ବାପା ଅଛନ୍ତି, ବଡ଼ ଭାଇ ଅଛନ୍ତି, ଆଉ ଜେଜେମା, ଜେଜେବାପା ସମସ୍ତେ ଅଛନ୍ତି।
ଦଶମ ପରେ ସେମାନେ ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା, କଳାକାର ଲାଇନ୍ ପଶି ଯାଇଛନ୍ତି। ଯେତେବେଳେ ଶୁଣିଲି କଣ୍ଠରେ ତାଙ୍କ ସୁମଧୁର ଗୀତ ଶୁଣିଲି, ମୁଁ ପ୍ରଥମେ ତାଙ୍କୁ କପି କରୁଥିଲି। ଯେତେବେଳେ ମୁଁ ଆମର ଗାଁରେ ରାମ ନାଟକ ଯେଉଁ ଶିଖା ହେଲା ଲବକୁଶ ଜନ୍ମ, ଆମର ଯେ ସାର୍ ଏଠି ଫାଷ୍ଟ ଶିଖଉଥିଲେ, କହିଲେ ତମେ କେମିତି ମନକୁ ଗୀତଟା ଗାଇ ଯାଉଛ, ତମକୁ ତ ମୁଁ ଶିଖେଇନି। ମୁଁ ସିଧା ଏଇ ଭାଇଙ୍କର, ଏଇ ସାନ ଭାଇର ଦେଖି ଦେଇଥିଲି ଭିଡ଼ିଓ ଗୁଡ଼ିକ। ନା ଇଏ ତ ଡାଡୁଲ। ମୁଁ କହିଲି ୟା ଡାଡୁଲ, ମୁଁ ବି ଜାଣିଛି ମୋ ପୁତୁରା ଭାଇ ଡାଡୁଲ। ମୁଁ କହିଲି ତାଙ୍କ ସ୍ୱରରେ ମୁଁ ନେଇକି ତାଳ ନେଇକି କରୁଛି। ନା କିଛି ଅସୁବିଧା ନାହିଁ, କର। ତମକୁ ଯେଉଁ କଳାକାରମାନଙ୍କର ସ୍ୱର ଭଲ ଲାଗୁଛି ତାକୁ କପି କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆମ ଯେତିକି ବେଷ୍ଟ ଆମେ ଦେବା ନିଜ ଭଏସ୍ରେ। ମୁଁ ତ ତାଙ୍କୁ ପୁରା ଜେରକ୍ସ କପି ତ କରିପାରିବିନି, କିନ୍ତୁ ମୋର ଯେତିକି ଭଏସ୍ ମୁଁ ସେତିକି ହିଁ ନେଉଛି ନା ଡାଡୁଲ? ମୁଁ ଏବେ ଯେଉଁ ଗୀତଟା ଗାଉଛି ମୋ ଭଏସ୍ରେ ନେଉଛି ନା। ଆଉ ସେଥିପାଇଁ କହୁଛି, ଯଦି କିଛି ତ ତ୍ରୁଟି ରହୁଛି ତାଙ୍କୁ ବି କହିଦେଉଛି, ମୋତେ ଟିକେ ବତେଇ ଦିଅ। ତାହେଲେ ସବୁବେଳେ ବତେଇବ ନା ବତେଇବନି?
ମତେ।
ତାଙ୍କ ପାର୍ଟିରେ ଅଛନ୍ତି ସୁକୁଟା ଭାଇ ଅଛନ୍ତି, ଏପଟେ କ'ଣ ପାତିଆ ଭାଇ ବଜାଉଛନ୍ତି, କ'ଣ ଢୋଲକ ମୃଦଙ୍ଗ ବଜାଉଛନ୍ତି। ସାର୍ ତ ଆମର ଆସିଛନ୍ତି, ବାନା ସାର୍ ଶିଖଉଛନ୍ତି, କିବୋର୍ଡ଼ ବଜାଉଛନ୍ତି। ଆଉ ବହୁତ ଖୁସିର କଥା, ଇଏ ନିଜେ ତାଙ୍କଠାରୁ ଶିଖୁଛନ୍ତି, ବାନା ସାର୍ଙ୍କ ଠାରୁ କିବୋର୍ଡ଼ ଶିଖୁଛନ୍ତି। ଆଗକୁ ଭଲ ଅର୍ଗାନ ବଜେଇବେ, କିବୋର୍ଡ଼ ବଜେଇବେ। ଆଉ ତାଙ୍କୁ ବି ବ୍ଲେସ୍ ଦିଅନ୍ତୁ। ତାଙ୍କ ଟିମ୍ରେ ବହୁତ ପିଲା ବି ଆଜି ବି ଚୁଲୁ ଆସିଛନ୍ତି। ଚୁଲୁ ବି ବଢ଼ିଆ ମାନେ ଏଇନା ଆକ୍ଟିଂ କରୁଥିଲେ ମାନେ ମୋ ସହିତ, ଭଲ ଖୁସି ଲାଗିଲା। ପ୍ରଥମ ଥର ଏମାନଙ୍କ ସହିତ ମାନେ ଅଭିନୟ କରିବା ବହୁତ ଖୁସି ଲାଗୁଛି। ତ ଆଉ କ'ଣ କହିବି, କିଛି କହିପାରିବିନି। ଆଉ ଆସନ୍ତୁ କିଏ ସବୁ ବାନା ସାର୍ ଆସିବେ ନା ଆଉ ଚୁଲୁ ଭାଇ ଆସିବେ। ତାଙ୍କୁ ଆଜି ଚୁଲୁ ଭାଇକି କିଛି କଥା କହିବା, ସେ ସବୁବେଳେ ଲାଜ କରିକି ପଳଉଛନ୍ତି। କଥା କହିବା ନା ନାହିଁ? ଆଜି କିଛି ଗୋଟେ କଥା ଆଦାୟ କରିବା, ଆସନ୍ତୁ ସେ। ତ ଚୁଲୁ ଭାଇ ମୋ ପାଖକୁ ଆସିଲେ ଏରି, ଆମେ ଏଇନା କଥା ହେଉଥିଲୁ ଡାଡୁଲ ମୁଁ, ଚୁଲୁ ଭାଇ ଆସିଲେ ଏରି। ଦେଖନ୍ତୁ ଦେଖନ୍ତୁ ତାଙ୍କୁ ଦେଖନ୍ତୁ କି ଅବସ୍ଥା ଅଛନ୍ତି। ମାନେ ଶିଖେଇ ଶିଖେଇ ପ୍ରାକ୍ଟିସ୍ କରି କରିକା ଏତେ ମାନେ ଟାୟାର୍ଡ଼ ହେଇଗଲେଣି। ରାତି 1 ହେଲାଣି ଆମର ଆସିକି। ତ ଚୁଲୁ ଭାଇ, କେତେ ବର୍ଷ ହେଲାଣି ମାନେ ଏଇ ଅଭିନୟ ଜଗତକୁ ଆସିଲେଣି, କଳାକାର ଜୀବନକୁ?
ମୋର 3 ବର୍ଷ ହେଲା।
3 ବର୍ଷ ହେଲାଣି। କେଉଁ ପାର୍ଟିରେ ଏଇନା ଅଛ?
ଏବେ ଅଛି ମାୟା ଭାଇ।
ମାୟାଭାଟି ପାର୍ଟିରେ ପ୍ରଥମେ ହେଲା କ'ଣ ହେଇଥିଲା?
ପ୍ରଥମେ ଲକ୍ଷ୍ମଣ।
ତାପରେ?
ସୁଗ୍ରୀବ।
ସୁଗ୍ରୀବ, ବାଳି ସୁଗ୍ରୀବରେ ସୁଗ୍ରୀବ ହେଇଛନ୍ତି। ଇଏ ରାମ, ଏ ତାଙ୍କର ଲକ୍ଷ୍ମଣ ହେଇଥିଲେ।
ମୈତ୍ର ମୈତ୍ର।
ମାନେ ଦି ଜଣ ଯାକ ରିଅଲ୍ ଫେସ୍ରେ ଦେଖିଦିଅନ୍ତୁ। ମେକଅପ୍ ହେଲା ପରେ ଅଲଗା ପ୍ରକାର, ରିଅଲ୍ ଫେସ୍ରେ ସମସ୍ତଙ୍କର ଅଲଗା ପ୍ରକାର। ଆଉ ଦେଖନ୍ତୁ, ଆମର ଦି ଭାଇ ବହୁତ ପରିଶ୍ରମ ଏମାନେ କରୁଛନ୍ତି। ମାନେ କଳାକାର ଜୀବନ ବହୁତ ଦୁଃଖ, ଠିକ୍ ନା ନାହିଁ? ଆମେ କେଉଁଠି ଯାଇକି କେଉଁଠି ମାନେ ପହଞ୍ଚି ଯାଉଛୁ ଜାଣି ହେଉନି, କିନ୍ତୁ କଳାକାର ଚିହ୍ନେ କଳାକାର ଦୁଃଖ, ଆଉ କେହି ନାହିଁ। ସମସ୍ତେ ଏନ୍ଜୟ କରିକି ପଳେଇବେ, ତାପରେ ମୁହୂର୍ତ୍ତରେ କ'ଣ ଘଟୁଛି କ'ଣ ନାହିଁ ସେଇଟା ଆମେ ହିଁ ଅନୁଭବ କରୁଛୁ, ଠିକ୍ ନା ନାହିଁ?
ଆଜ୍ଞା।
ହଁ, ସବୁ ସାନ ଏମାନେ ସମସ୍ତେ। ତାଙ୍କୁ ଆଙ୍କୁ ତ କହିଦେଇଛି ତାଙ୍କ କଥା, ତାଙ୍କ କଥା କହିଦେଉଛି। ଘରେ ସବୁ କିଏ କିଏ ଅଛନ୍ତି ଚୁଲୁ?
ବାପା, ବୋଉ ଆଉ ଜେଜେମା ହେରିକା ତ ସବୁ ମରିଗଲେ ଆଉ।
ଆଚ୍ଛା, ହଉ। ତମ ବଡ଼ ଭାଇ?
ବଡ଼ ଭାଇ, ଭାଇ ଭଉଣୀ ବା।
ଦୁଇ ଜଣ। ତମେ ବଡ଼ ତାହେଲେ?
ନାଇଁ, ଭଉଣୀ ବଡ଼।
ଭଉଣୀ, ଦିଦି ବଡ଼। ଦିଦି ମ୍ୟାରେଜ କଲେ ନା?
ନାଇଁ, ବାହା ହେଇକି ତାଙ୍କର ପୁଅଟେ।
ଆଚ୍ଛା, ମାମୁଁ ହେଇଗଲେଣି ତାହେଲେ ଆମ ଚୁଲୁ ବାବୁ। ଏଇନା ଅଭିନୟ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ସେଇ କିଛିଟା ଛୋଟିଆ ଗୋଟେ ମିନିଟ୍ର କରିଛି ଚୁଲୁଙ୍କର ଅଭିନୟ, ନିଶ୍ଚିନ୍ତ ଛାଡ଼ିବି, ଦେଖିବେ। ଆଉ ଡାଡୁଲ ଏପଟେ ତାଙ୍କର ଗେମ୍ ବା କ'ଣ ମୁଭି ଦେଖୁଛନ୍ତି, ଆଉ ସେ ମୁଭି ଦେଖିବାର ବ୍ୟସ୍ତ ପୁରା ରହିଯାଇଛନ୍ତି। ଆଉ ବାନାସରେ ଆସିଲେ କ'ଣ ଏମିତି କହିବେ ଟିକେ। ଆଜି ବ୍ଲଗ୍ ବେଶୀ ବଡ଼ କରିବିନି, ବହୁତ କମ୍ଟେ କରିବି। ଆଉ ବ୍ଲେସ୍ କରିବେ ସମସ୍ତେ। ବାନାସରେ ଗୋଟେ ପଦ କହିଦେଇକି ଯିବେ, ତାଙ୍କର ବି ତଣ୍ଟି ପଡ଼ିଯାଇଛି।
ଦୁଇ ଭାଇ ଚିହ୍ନି ନ ପାରିଲି ଯେ ମୁହିଁ, ଦୁହିଁଙ୍କର ବଳ ସମାନ ଅଟଇ, ଦୁହିଁଙ୍କର ବଳ ସମାନ ଅଟଇ, ତେଣୁ ମତେ ନ ହୋଇଲା ଗୋଚର, ଆହେ ମିତ୍ର ବର। ଆଉ ଥରେ କର ହେରଣ, ନିଶ୍ଚୟ
ଯାଓ ରେ ଲକ୍ଷ୍ମଣ, ଆଣ ମଲି ମାଳ, ଯାଓ ରେ ଲକ୍ଷ୍ମଣ, ଆଣ ମଲି ମାଳ, ପିନ୍ଧାଇ ଦିଅ ଆମ ସାର୍ଙ୍କ ଗଳାର।
ଗୋଟେ ମଜା।
ମଜା ମସ୍ତି ଚାଲି ନ୍ୟୁ ତ ନ୍ୟୁ ଇୟର ପାଇଁ ସ୍ପେଶାଲ କ'ଣ କହିବେ?
ନ୍ୟୁ ଇୟର ପାଇଁ କ'ଣ କହିବି? ଆମର ଆସନ୍ତାକୁ ଗୀତ ଗୋଟେ ବାହାରିଛି, ନୂଆ ଗୀତ।
ନୂଆ ଗୀତଟେ ବାହାରିଛି।
ନୂଆ ଭଜନ।
ନୂଆ ଭଜନ।
ଅତି ଶୀଘ୍ର ପାଇବ, ଆପଣଙ୍କ ମାନଙ୍କର ପହଞ୍ଚିବ ମାୟା ଭାଇଙ୍କ ଚ୍ୟାନେଲରେ ନୂଆ ଭଜନଟେ।
ସମସ୍ତେ ସେଇ ଭଜନକୁ ଶୁଣିବେ ଆଉ ଲାଇକ୍ କମେଣ୍ଟ ଦେବେ। ଆଗୁଆ କିଛି ଗାଇବୁନି, ସେ ଆପଣ ଦେଖିଦେବେ ତାଙ୍କ ମାୟା ଭାଇଙ୍କ
ହାପି ନ୍ୟୁ ଇୟର ପାଇଁ ଏ ନୂଆ ଭଜନ।
ଆଚ୍ଛା।
ହଁ, ଚାଲିଛି ଆଉ ଆଜି ଗୋଟେ ମଜା ଚାଲିଛି ଆଉ।
ଆମେ ଆଜି ପୁରା ମଜା ମସ୍ତି କରିଦେଇଛୁ। ଆଉ ଗାଁରେ ସବୁ କେମିତି କ'ଣ ମଜା ମସ୍ତି ଆଜି କଲେ?
ଆଜି ଗାଁରେ ତ ପ୍ରାୟ କାହା ସାଙ୍ଗରେ ମିଶେନି। ମୋର ସାଥୀ ସାଙ୍ଗ ହେଲା ଡାଡୁ। ସିଏ ମୋ ସାଙ୍ଗ, ସିଏ ମୋର ସବୁ।
ଶିଷ୍ୟ।
ନା, ସିଏ ମୋର ସବୁ। ଯୁଆଡ଼େ ଗଲା ମୋ ସାଙ୍ଗରେ ଗଲା, ସିଏ ମୋର ସବୁ। ଆମ ଗଲୁ ଚୁଲୁ, ମୋର ସାଙ୍ଗରେ ନଣ୍ଡୁ, ଚୁଲୁ, ଡାଡୁଲୁ, ପତିଆ ଭାଇ, ରବି ଭାଇ, ସନ୍ତ ଭାଇ।
ନଣ୍ଡୁ ଭାଇ ଦିନ ଆଣିବ ତାଙ୍କ କମେଡି।
ଯେତିକି ଆମ ଯାତ୍ରା ପାର୍ଟି।
ନଣ୍ଡୁ ଭାଇ ଦିନ ଆଣିକି ଆସିବେ।
ହଁ, ନଣ୍ଡୁ ଭାଇ ଆଣିକି ଆଜି ଆସିବେ ବୋଲି କହୁଥିଲେ।
ଆଣିକି ଆସିବେ। ହଁ, ନା ଆଣିକି।
ଆଉ ଆମ ସଙ୍ଗାତ ବେଷ୍ଟ କଲୁ, ମୋ ସଙ୍ଗାତ ମୋ ଜୀବନ।
ସଙ୍ଗାତ କି?
କାନ୍ନା 20 ଗାଁରେ ବାଟିରେ ଅଛନ୍ତି।
ଆଚ୍ଛା, ତାହେଲେ ସମସ୍ତଙ୍କ ବିଷୟରେ ଆଜି ସବୁ ଜାଣିଦେଲେ। ନ୍ୟୁ ଇୟରରେ ସମସ୍ତଙ୍କ ସହିତ କଥା ହେଲେ। ଏମାନେ ସବୁ ଚ୍ୟାନେଲ ତ ବାହାରୁଛନ୍ତି ଅଲଗା ଚ୍ୟାନେଲ, ମୁଁ ତ ଗୋଟେ ଛୋଟିଆ ଗରିବ ୟୁଟ୍ୟୁବରଟେ, ବେଶୀ ବଡ଼ ନୁହେଁ। ତ ଯେତିକି ଚାଲିଛି।
ଆଉ ମୋ ଚ୍ୟାନେଲ ଶୁଣନ୍ତୁ।
ହଁ, ସାର୍ଙ୍କ ଚ୍ୟାନେଲ।
ମୋ ଚ୍ୟାନେଲ ଅଛି।
କହିଦିଅନ୍ତୁ।
ମୋ ଚ୍ୟାନେଲ ନାଁ ହେଉଛି ବାନା ପ୍ରଧାନ ଲାଇଫ ଷ୍ଟାଇଲ। ଯାଆନ୍ତୁ, ସବସ୍କ୍ରାଇବ ମଧ୍ୟ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଖୁସି ଲାଗିବ।
ଆପଣଙ୍କ ଭିଡ଼ିଓ ଦେଖିକି ମୋ କମେଣ୍ଟ ବକ୍ସ ଦେଇଥିଲେ, ଆମ ଗାଁର ପୁଅ ବାନା, ତାକୁ ବ୍ଲେସ୍ କରନ୍ତୁ। ମୁଁ କମେଣ୍ଟ ଦେଖିଦେବି। ମୁଁ କହିଲି ଯାହା ଖୁସି ଲାଗିଲା, ମୋ ଚ୍ୟାନେଲ କି ଆପଣଙ୍କ ଗାଁରେ ବି ପହଞ୍ଚିଗଲାଣି। ତ ସେତିକି ଖୁସି। ଆମ ସବୁ ମାନେ ଖାଇସାରିଲୁଣୁ, ଖାଇସାରିକି ମାନେ ପ୍ରାକ୍ଟିସ୍ ସରିଲା, ଖାଇସାରିକି ମଜାମସ୍ତି ସମସ୍ତେ କରୁଛୁ ଆଜି।
ଆଉ କ'ଣ କରିବା, ମଣିଷ ଜୀବନରେ କ'ଣ ଅଛି?
ବେଶୀ ଆଉ ରଖୁନୁ, ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ଯିଏ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛୁ, ଜୟ ଜଗନ୍ନାଥ, love you all, bye bye.